ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ବି ଭଲ ଅଛି। ଆଜି ଆମେ ଆସିଛୁ ଆଲବର୍ଟ ମ୍ୟୁଜିୟମ୍ ଦେଖିବା ପାଇଁକି ଜୟପୁରର। ତ ଚାଲନ୍ତୁ ଯିବା ଆଲବର୍ଟ ମ୍ୟୁଜିୟମ୍ ଭିତରକୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ତିଆରି କରାଯାଇଛି ରାଜାମାନଙ୍କର। ଝରକା ଦେଖୁଛନ୍ତି କେମିତିକା, ଆଉ ଚିତ୍ର ବି ହେଇଛି ବଢ଼ିଆ। ଏଇଟା ହେଉଛି ତାର ମେନ୍ ଦୁଆର। ତ ଭିତରକୁ ଚାଲନ୍ତୁ ଯିବା। ତ ଏଇଠି ସବୁ କାର୍ପେଟ୍ ସଜା ହେଇଛି। ଏଇଟା ହେଉଛି ଫାଷ୍ଟ କୋଠରୀ, ଏହାର ନାଁ ହେଉଛି କାର୍ପେଟ୍ ଗ୍ୟାଲେରୀ। ତ ଏଇଠି ସବୁ କାଚର ବଡ଼ ବଡ଼ ସବୁ ଘର ଭଳିଆ ବନାଯାଇଛି ଆଉ ସେଥିରେ ସବୁ କାର୍ପେଟ୍ ବିଛାଯାଇଛି। ତ ମୁଁ ଫାଷ୍ଟ ଦେଖିଲି, ମୋତେ ଲାଗିଲା ବିଛଣା। ତ ଏପଟ ସାଇଡ଼୍ରେ କିଛି ଲେଖାଯାଇନି, ସେପଟ ସାଇଡ଼୍ରେ ଲେଖା ହେଇଛି କାର୍ପେଟ୍ ଗ୍ୟାଲେରୀ ବୋଲି। ତ ଦେଖନ୍ତୁ, ବହୁତ ପ୍ରକାର ଡିଜାଇନର କାର୍ପେଟ୍ ସବୁ ବିଛାଯାଇଛି। ଏଇଠି ଲେଖା ହେଇଛି କାର୍ପେଟ୍ ଗ୍ୟାଲେରୀ ଆଉ ଗ୍ୟାଲେରୀ ବିଷୟରେ କିଛି ତଥ୍ୟ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଡିଜାଇନର ସବୁ କାର୍ପେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଫାଷ୍ଟ ତ ଆପଣମାନେ ଦେଖିଲେ କାର୍ପେଟ୍ ଗ୍ୟାଲେରୀ। ତ ସବୁ ଗୋଟେ ଗୋଟେ ରୁମ୍ କରାଯାଇଛି, ସବୁ ରୁମ୍ରେ ଅଲଗା ଅଲଗା ଜିନିଷ ସବୁ ସଜାଯାଇଛି। ତ ଦେଖିବା ଏଇ ରୁମ୍ରେ ଏବେ କ'ଣ କ'ଣ ସବୁ ଜିନିଷ ଅଛି। ତ ଏଇଠି ସବୁ ବାସନ ସଜାଯାଇଛି, କେଉଁ ଦେଶର କେଉଁ ବାସନ ସବୁ ସେଇ ସବୁ ସଜାଯାଇଛି ଏଇଠି। ତ ସେତେବେଳେ ସବୁ କେଉଁ କେଉଁ ବାସନ ସବୁ ୟୁଜ୍ ହେଉଥିଲା ସେଇ ସବୁ ଏଇଠି ସଜାଯାଇଛି। ଦେଖନ୍ତୁ କେତେ ଭେରାଇଟିର ସବୁ ବାସନ ରଖାଯାଇଛି। ଆପଣମାନେ ସବୁ ଯେତିକି ବି ବାସନ ଏଇଠି ଦେଖୁଛନ୍ତି, ଏ ବାସନ ସବୁ କେଉଁ ଦେଶରୁ ଆସିଛି ଆଉ ଏ ବାସନର ନାଁ କ'ଣ ସବୁ ଡିଟେଲରେ ତଳେ ଲେଖା ହେଇଛି। ଏଇ ଯେଉଁ ବାସନ ଆପଣ ଦେଖୁଛନ୍ତି, ଆର ନାଁ ହେଉଛି ତୁର୍କିସ୍ ରେଡ଼୍ ପୋଟ୍ରି। ତ ଏଇଟା ହେଉଛି ରେଡ଼୍ କଲର୍ର ଏଇ ବାସନଟା। ଆଉ ସବୁ ଭେରାଇଟିର ବାସନ ସବୁ ସଜା ହେଇକି ରଖାଯାଇଛି, କେଉଁ ଦେଶରୁ ଆସିଛି, କେଉଁ ଜାଗାରୁ ଆସିଛି, ସେସବୁ ଏଇ ଜୟପୁରରେ ଆଲବର୍ଟ ମ୍ୟୁଜିୟମରେ ଏସବୁ ସଜା ହେଇକି ରଖାଯାଇଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇକି ସବୁ ରଖାଯାଇଛି। ତ ମୁଁ ଯଦି ଆପଣମାନଙ୍କୁ ଏମିତି ଗୋଟି ଗୋଟି କରିକି ଦେଖେଇବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ମୁଁ ସର୍ଟକଟ୍ରେ ଭିଡ଼ିଓଟା ବନାଉଛି, ଯେମିତିକି ଆପଣମାନଙ୍କୁ ଦେଖିବା ପାଇଁକି ଭଲ ଲାଗିବ ଆଉ ମୋତେ ଭିଡ଼ିଓ ବନାଇବା ପାଇଁ ବି ଭଲ ଲାଗିବ। ତ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିନେଉଛି, ଆପଣମାନେ ଏସବୁ ଦେଖନ୍ତୁ। ଆଉ ତା ସହିତ ତଳେ ବି ସବୁ ଲେଖା ଯେଉଁଗୁଡ଼ା ହେଇଛି ସେଗୁଡ଼ା ବି ଆପଣ ପଢ଼ି ନେବେ, ଆଉ ତା ଯାହାଫଳରେ କି ଆପଣ ଜାଣିପାରିବେ ଏସବୁ କେଉଁ ଜାଗାରୁ ଆସିଛି। ଏଇଟା ହେଉଛି ଜାପାନିଜ୍ ଆର୍ଟ। ତ ଦେଖନ୍ତୁ ସବୁ ଜାଗାରେ ଅଲଗା ଅଲଗା ସବୁ ସଜାଯାଇଛି। ସେଠି ଯେମିତି ଆପଣ ବାସନ ଦେଖିଲେ, ଏଠି ସବୁ ମୂର୍ତ୍ତି ହେରିକା ଦେଖିବାକୁ ପାଇବେ। ତ ଏମିତି ବହୁତ ରୁମ୍ ରଖାଯାଇଛି, ଯେଉଁ ରୁମ୍ରେ କି ସବୁ ଅଲଗା ଅଲଗା ଜିନିଷ ସବୁ ରଖାଯାଇଛି। ଏଠି ଦେଖନ୍ତୁ କେବଳ ପିତ୍ତଳର ମୂର୍ତ୍ତି ସବୁ ଆପଣ ଦେଖିବା ପାଇଁକି ପାଇବେ। ତ ଏପଟେ ବି ଆହୁରି କେତେ ସୁନ୍ଦର ମୂର୍ତ୍ତି ସବୁ ସଜାଯାଇଛି। ସବୁ ମାନେ ଅଲଗା ଅଲଗା କରିକି ରଖାଯାଇଛି। ତ ଏଇଟା ହେଉଛି ଦେଖନ୍ତୁ ୟୁରୋପିଆନ୍ ଆର୍ଟ। ସବୁ ଦେଶର ବାସନ, କିଛି ମୂର୍ତ୍ତି, ଜୁଏଲାରୀ ସବୁ କିଛି ଏ ମ୍ୟୁଜିୟମରେ ରଖାଯାଇଛି। ଏ ପେଣ୍ଟିଂଟାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ପେଣ୍ଟିଂଟା ତିଆରି ହେଇଛି। ଏସବୁ ଟାଇଲ୍ସର ସବୁ ଡିଜାଇନ୍ ସେଗୁଡ଼ା ବି ସବୁ ରଖାଯାଇଛି। ଇଏ ହେଉଛି ୟୁରୋପିଆନ୍ ପୋଟ୍ରି। ସବୁଠୁ ମାନେ ମଜା କଥା ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କବାଟ ଦେଖନ୍ତୁ କେତେ ବଡ଼ ବଡ଼ କବାଟ। ତ ମୁଁ ରିୟାନକୁ କହିଲି ତୁ ଏଇଠି ଛିଡ଼ା, ମୁଁ ତୋର ଗୋଟେ ଫଟୋ ନେଇନେବି।
ତ ଏଠି ବି କିଛି ଭେରାଇଟିର ଜିନିଷ ରଖାଯାଇଛି। ଏଠି କାଚର କିଛି ବାସନ ରଖାଯାଇଛି। ତାପରେ ଏଇଠି କ'ଣ ଲେଖା ହେଇଛି ଭଲସେ କ୍ଲିଅରଲି ଦେଖାଯାଉନି। ଭିଡ଼ିଓଟା ବି ସେମିତି ବନେଇଛି, ତ ମୋତେ ବି ଦେଖାଯାଉନି, ଆଉ ଆପଣମାନେ କ'ଣ ଦେଖିକି ଜାଣିବେ। ଜାଣନ୍ତୁ ଯେ ଏଇଠି କିଛି ବାସନ ସଜାଯାଇଛି ବୋଲି। ଆଉ ତ ମୁଁ ଏଇଠି ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେଉଛି, କାହିଁକିନା ଆମକୁ ଏଇ ଆଲବର୍ଟ ମ୍ୟୁଜିୟମ୍ ଦେଖିକି ବି ଅଲଗା ଜାଗାକୁ ସବୁ ଯିବାର ଅଛି। ତ ଆପଣମାନେ ଦେଖିଲେ ତ କେବଳ ବାସନ ଏଇଠି ସଜାଯାଇଛି, ଆଉ କ'ଣ ମୁଁ ଦେଖେଇବି? ତ ସେଥିପାଇଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ପୁଣି ଆଉ ଗୋଟେ ରୁମ୍କୁ ଯିବା, ସେ ରୁମ୍ ଭିତରେ କ'ଣ ଅଛି ସେ ସବୁ ଦେଖିବା। ଏଠି ବି ଆଉ ଗୋଟେ ରୁମ୍ରେ ବାସନ ଅଛି। ଦେଖନ୍ତୁ, ଏଇଟା ଅଛି ଝରକା। ଝରକାଟା କେତେ ବଡ଼। ବାସନ ସରିଲା, ଏବେ ଆମେ ମୂର୍ତ୍ତି ଦେଖିବା। ଏସବୁ ପୁରୁଣା ମାନେ ପଥରର ମୂର୍ତ୍ତି ସବୁ ରଖାଯାଇଛି ଏଇଠି। ମ୍ୟୁଜିୟମ୍ ମାନଙ୍କରେ ଆଉ କ'ଣ ଆପଣ ଦେଖିବା ପାଇଁ ପାଇବେ କି? ଏଇସବୁ ତ ଦେଖିବା ପାଇଁ ପାଇବେ। ବିଭିନ୍ନ ଦେଶର ବିଭିନ୍ନ ଠାକୁର ମୂର୍ତ୍ତିକୁ ଏଠି ସବୁ ରଖାଯାଇଛି। ତ ଏଠି ଦେଖିପାରୁଥିବେ, ଆମର ପୁରୀ ଜଗନ୍ନାଥ ବି ଅଛନ୍ତି ଏଇଠି। ତ ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଏଠି କିଛି କିଛି ନୂଆ ଜିନିଷ ବି ମୁଁ ଦେଖିବା ପାଇଁକି ପାଇଲି। ଏ ଆମର ଭଗବାନଙ୍କର ଯେଉଁ ବରାହ ରୂପ, କଶ୍ୟପ ରୂପ, ସେଇ ସବୁ ରୂପର ବି ପଥର ମୂର୍ତ୍ତି ଅଛି ଏଠି। ତାପରେ ଏଇସବୁ ରଖାଯାଇଛି, ମାନେ ରାଜାମାନଙ୍କର ଖଣ୍ଡା ଆଉ କ'ଣ ସବୁ ରଖାଯାଇଛି, ମୋତେ ତ ଜଣା ନାହିଁ। ତୀର। ରିଆନ ଏସବୁ ଦେଖିକି ପୁରା ଜିଦି କରୁଛି ଆଉ କି ମୋତେ ଗୋଟେ କିଣିକି ନେବାର ଅଛି ଏଠୁ ବନ୍ଧୁକ। ପାପା, ମୁଁ ବନ୍ଧୁକ କେବେ ଦେଖିନି, ଏଇଟା ସତ ସତ ବନ୍ଧୁକ ପରିକା ଲାଗୁଛି, ମୋତେ ନେବାର ଅଛି। ପୁରା କାନ୍ଦିକି ଉଛନ। କିନ୍ତୁ ତାକୁ ଜଣା ନାହିଁ ଯେ ଏଠୁ କିଛି ଜିନିଷ ନେଇ ହେବନି ବୋଲି। ସେ ଭାବୁଛି ଏଇଟା ଗୋଟେ ଦୋକାନ ଟାଇପ୍ର ବୋଧେ, ଆଉ ସବୁ ଜିନିଷ ସଜାଇଛି, ଆମେ ଏଠୁ କିଣିକି ନେଇ ନେବା। ଆଉ ଯୁଦ୍ଧ ବେଳର ସବୁ ଜିନିଷ ଗୁଡ଼ା ଏଠି ସବୁ ସଜାଇକି ରଖାଯାଇଛି। ରାଜାମାନେ ଯୁଦ୍ଧରେ ସବୁ କ'ଣ କ'ଣ ଜିନିଷ ବ୍ୟବହାର କରୁଥିଲେ, ସେଇ ସବୁ ଜିନିଷ ଏଇଠି ସଜାଇଛି। ବହୁତ ଲୋକ ଫ୍ରେଣ୍ଡସ୍ ଆସିଛନ୍ତି ବୁଲିବା ପାଇଁକି। ତାପରେ ଏଇଟା କ'ଣ କେଜାଣି? ଏଇ ଯେଉଁ ହାତୀ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇ ହାତୀର ହେଉଛି ତିନିଟା ଶୁଣ୍ଢ। ତ ଆପଣଙ୍କୁ କ୍ଲିଅରଲି ଦେଖାହେଉଛି ନାଇଁ ମୁଁ କହିପାରିବିନି। ଏପଟେ ଗୋଟେ ଅଛି, ଏପଟେ ଆଉ ଗୋଟେ ତଳକୁ ଅଛି ଗୋଡ଼ ପାଖକୁ। ତିନିଟା ଶୁଣ୍ଢ ଏ ହାତୀର। ଏଠି ବି ଲେଖା ହେଇଛି ଦେଖନ୍ତୁ, ଏଇଠି ଥ୍ରୀ ଟ୍ରଙ୍କ୍ସ। ଏବେ ଆମେ କିଛି ପୁରୁଣା ଆଲମିରା ଆଉ ଖଟ, ଟେବୁଲ, ଚେୟାର ସବୁ ଦେଖିବା। ଦେଖନ୍ତୁ, ଆଲମିରାର ଡିଜାଇନଟା କେତେ ସୁନ୍ଦର ହେଇଛି କବାଟର। ଡ୍ରେସିଂ ଟେବୁଲ, ଚେୟାରର ଡିଜାଇନଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ବୋଧେ ବୁକ୍ ର୍ୟାକ୍ କି କ'ଣ। ତାପରେ ଏଇଟା ଦେଖନ୍ତୁ ସବାରି, ଆଉ ଏଇଟା ଗୋଟେ ମିରର। କେତେ ସୁନ୍ଦର ହେଇଛି ସବାରିଟା। ତ ଏବେ ଆମେ ଦେଖିବା ତାଙ୍କର ଜୁଏଲାରୀ। ତ ଦେଖିପାରୁଛନ୍ତି, ସେମାନେ ବି ସେତେବେଳେ କେତେ ସୁନ୍ଦର ସୁନ୍ଦର ଡିଜାଇନର ସବୁ ଜୁଏଲାରୀ ବ୍ୟବହାର କରୁଥିଲେ, ପିନ୍ଧୁଥିଲେ। ଏସବୁ ନୋଥ ନାକରେ ପିନ୍ଧିବା ପାଇଁକି।
ଏସବୁ ରହିଲା ଚୁଡ଼ି ତାଙ୍କର, ହାର, ଏ ହେଉଛି ବିଞ୍ଚଣା। ସାଙ୍ଗମାନେ, ଆପଣମାନେ ତ ଆଲବର୍ଟ ମ୍ୟୁଜିୟମ୍ ଆଜି ଦେଖିଲେ, କାଲି ଆର ପାର୍ଟ 2ଟା ଦେଖିବେ ଆମେ ଆଉ କେଉଁ ଜାଗାକୁ ଯାଇଛୁ। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।